ସମାଜ ମୟୁରଭଞ୍ଜ ଶାଖା ପକ୍ଷରୁ ଆଜି ବାରିପଦାରେ ଏକ ରାଲି କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୟୁରଭଞ୍ଜ ଜିଲ୍ଲାରେ ମାଇକ୍ରୋ ଫାଇନାନ୍ସ ଏଜେଣ୍ଟମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାକୁ ଲାଗିଥିବା ଉତ୍କଳ ସମାଜ ଅଭିଯୋଗ ଆଣିଛି। ମୟୁରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ମାଇକ୍ରୋ ଫାଇନାନ୍ସ ଗୁଡ଼ିକ ସାଧାରଣ ନିରୀହ ମହିଳାଙ୍କୁ ପ୍ରଲୋଭନ ଦେଖାଇ ଲୋନ୍ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ଆଦାୟ ନାଁରେ ଜୁଲୁମ କରୁଥିବା ଉତ୍କଳ ସମାଜ ଯୁକ୍ତି ବାଢ଼ିଥିଲା।
ଆସିଛୁ ପ୍ରତିବାଦ କରିବା ପାଇଁ ଯେ ମୟୁରଭଞ୍ଜ ଜିଲ୍ଲାରେ ଏଜେଣ୍ଟ ମାନେ, ମାଇକ୍ରୋ ଫାଇନାନ୍ସ ଏଜେଣ୍ଟ ମାନେ ତାଙ୍କର ଅତ୍ୟାଚାର ଦୌରାତ୍ମ୍ୟ ଏତେ ବଢ଼ିଯାଇଛି ଯେ ଲୋକମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରୁଛନ୍ତି। ଏହି ସମ୍ପର୍କରେ ଆମେ ଆଗରୁ ଜିଲ୍ଲାପାଳଙ୍କୁ ଜଣାଇଥିଲୁ। 22 ଅଗଷ୍ଟ ଆମେ ଆସିକି ଜଣାଇଥିଲୁ, ସାରା ଜିଲ୍ଲାର ଅବସ୍ଥା ଏମିତି ଗୋଟେ ଅସନ୍ତୋଷ ବହ୍ନି କୁହୁଳୁଛି। ତେଣୁ ଜିଲ୍ଲାପାଳ ଉପଲବ୍ଧି କରିକି ମାଇକ୍ରୋ ଫାଇନାନ୍ସ ଆଉ ଆମମାନଙ୍କୁ ସମସ୍ତଙ୍କୁ ଡାକିକି ଗୋଟେ ମିଟିଂ କରିଥିଲେ। ମିଟିଂରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଯାହା ହେଇଛି ହେଇଛି, ଆଉ କରାଯିବ ନାହିଁ। କିନ୍ତୁ ସେମାନେ କୌଣସି ତାର ପରିବର୍ତ୍ତନ କଲେ ନାହିଁ। ଏପରିକି ଏଇ 16 ଅଗଷ୍ଟ, 16 ଅକ୍ଟୋବର, 16 ଅକ୍ଟୋବର ଦିନ ଯେ ସାରସମଣି ମୁର୍ମୁ, ତାଙ୍କ ସ୍ୱାମୀ ହେଉଛନ୍ତି ଲକ୍ଷ୍ମଣ ମୁର୍ମୁ, ସେ 48 ବର୍ଷ, ସିଏ କ'ଣ କଲେ ନା ସେ ଦେଇପାରିଲେନି ବୋଲି ସେ ତାଙ୍କ ଘର ଏଜବେଷ୍ଟସ୍ ଖୋଲି ଆଣିଲେ। ତେଣୁ ଏଇ ଯେଉଁ ଆତ୍ମସମ୍ମାନ, ସ୍ୱାଭିମାନ ଉପରେ ତାଙ୍କର ଆଞ୍ଚ ଆସିଲା। ଯେମିତି ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସ, ସେଥିରେ ସାରିଆ ଆଉ ଭଗିଆ କଥା ଲେଖା ହେଇଛି। ଯେତେବେଳେ ମଙ୍ଗରାଜ ବାଧ୍ୟ ମାନେ ଜୋର ଜବରଦସ୍ତି ନେତ ଗାଇକି ନେଇ ଆସୁଛନ୍ତି, ସେମାନେ ଦୁଇ ଜଣ ପାଗଳ ହେଇଛନ୍ତି।
ଘଟଣା ହେଉଛି ଯେ ମା ମାନେ ଫାଇନାନ୍ସରୁ ଗ୍ରୁପ ଉଠେଇଥିଲେ, ତ ମା ସବୁଦିନ ଗ୍ରୁପ ପଇସା ଦିଅନ୍, ସେଇଦିନ ବି ଦଉଥିଲେ, ସେଇଦିନ ଆଡ଼ଜଷ୍ଟ କରିପାରିନଥିଲେ। ଅବଶ୍ୟ କରିପାରିନଥିଲେ, ଏଇଟା ଠିକ୍ ଯେ ଦୁଇ ଜଣ ମିଶିକି ସେଇଟା ଯୋଗାଡ଼ କରିବା ଥିଲା ଯେ ମା ସେଦିନ ଦେଇପାରିଲେନି, ତାଙ୍କ କଣ୍ଡିସନ୍ ବି ଠିକ୍ ନଥିଲା। ଏକରେ ମେଣ୍ଟାଲିଟି କଣ୍ଡିସନ୍ ଥିଲା ତାଙ୍କର, ଗୋଟେ କଥା କହୁଥିଲେ, ଗୋଟେ କାମ କରୁଥିଲେ, ହେଲେ ସବୁ ଠିକ୍ଠାକ୍ ଥିଲା ତାଙ୍କର। ତାପରେ ସେଇଦିନ କେମିତି କିସ ସାର୍ ଆସିଥିଲେ, ମୁଁ ବି ଥିଲି, ମୁଁ ବି ସେଇ ଅବସ୍ଥାରେ ମୁଁ ବି ଥିଲି।
ତିନିଟା ଗ୍ରୁପ ସାର୍ ଆସିଲେ।
ତିନିଟା ମାନେ 4, 5, 6ଟା କାନ୍ତର ଆସିଥିଲେ ସାର୍, ବସିଥିଲେ ସବୁ। ଆମେ ବୁଝେଇଲେ, ସାର୍ ଏବେ ତ ଆପଣଙ୍କର ଗୁରୁ ପଇସା ନେବାର ନାହିଁ, ଏବେ ତ ସେଇ ଟାଇମ୍ ନୁହଁ, ଏକ୍ଜାକ୍ଟ ଟାଇମ୍ ତୁମର ସକାଳ 8ଟାରୁ 12ଟା 1 ତକ। ଆପଣ ଏବେ ସନ୍ଧ୍ୟା ଆସିକି କି କରୁଛନ୍ତି? ସନ୍ଧ୍ୟାରେ ଆସିକି ଯଦି ବି ନେବେ, ଆମେ କହିଲେ କାଲି ଦେଇଦେବା, କାଲି ଆମେ ଦେଇଦେବା, ଯେମିତି ବି ଆଡ଼ଜଷ୍ଟ କରିକି। ତ ସେଇଦିନ ସେଇ ଛେଳି ଗୋଟେ ବନ୍ଧା ହେଇଥିଲା ଆମ ସେ ସାମ୍ନାରେ, କହୁଛନ୍ ପଇସା ଦେବନି, ଛେଳିକୁ ନେଇକି ଯାଉଛ, କୋଉଠି ପଇସା ଦେବନି। ବହୁତ ଧମକେଇଲେ, ମାକୁ ବହୁତ ଧମକେଇଲେ। ମୋତେ ବି କହିଲେ, ତୁମେ କ'ଣ ପାଠ ପଢ଼ା ଝିଅ ନୁହଁ, ତୁମ ମାକୁ ବୁଝେଇ ପାରୁନ? ମୁଁ କହିଲି, ଯଦି ପାଠ ପଢ଼ା ଝିଅ ନୁହଁ ତ ମାକୁ ତାହେଲେ କି ପାଇଁ ପଇସା ଦେଲେ? ଜଣେ ନାଁ ଲେଖି ନଥିବ, ତାକୁ ଗ୍ରୁପଟା କେମିତି ଦେଇଦେବେ ଆପଣ? ମୁଁ ବହୁତ ବୁଝେଇଲି। ତାପରେ ସେଇ ସାର୍ କହିଲେ, ଆମେ କିଛି ଜାଣିବାନି କି କିଛି ଶୁଣିବାନି, ଆପଣ ପଇସା ଦେଲେ ହେଲା, ଆମେ ଏଇଠୁ ଯିବା, ପଇସା ଦିଅନ୍ତୁ। ଆମେ ବୁଝେଇଲେ ଯେ ପଇସା ଜଣେ କଣ୍ଡିସନଟା ଠିକ୍ ନାହିଁ, ସେ ପଇସା କୋଉଠି ଆରେଞ୍ଜମେଣ୍ଟ ଆଣିକି ଦେଇଦେବ? ସେଇଦିନ ସେଇ ସବୁ ଘଟଣା ହେଲା ପରେ ମା କିଛି ଟଏଲେଟ୍ କରିପାରିଲେନି। ତ ଏମିତି ସୁଇସାଇଡ୍ କରିବେ ବୋଲି ଆମେ କେହି ଘରେ କେହି ଜାଣିନଥିଲେ। ମେଣ୍ଟାଲିଟି ଥିଲେ ଅବଶ୍ୟ ଠିକ୍, ବଟ୍ ଆମେ କେହି ଜାଣିନଥିଲେ ଯେ ଏମିତି ମାନେ ସୁଇସାଇଡ୍ ଆଟେଣ୍ଡ କରିବେ ବୋଲି ଆମେ କେହି ଜାଣିନଥିଲେ। ତ ମୁଁ ସେଇଦିନ ବି ବହୁତ ରାତିରେ ମୁଁ ବି ମା ପାଖରେ ହିଁ ଥିଲି, ହେଲେ ଏମିତି ଡିସିସନ୍ ନେବାଟା ଠିକ୍ ହେଲାନି ମାଙ୍କର।
ପୂର୍ବରୁ ମଧ୍ୟ ଫାଇନାନ୍ସ ଏଜେଣ୍ଟଙ୍କ ଦୌରାତ୍ମ୍ୟ ଯୋଗୁଁ ଜଣେ ମହିଳା ନିର୍ଯାତନାର ଶିକାର ହୋଇ ଆତ୍ମହତ୍ୟା କରିଥିବା ବେଳେ ଜିଲ୍ଲାପାଳଙ୍କୁ ଜଣାଯାଇଥିଲା। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ବୈଠକରେ ଆରବିଆଇର ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଫାଇନାନ୍ସ ଏଜେଣ୍ଟମାନେ ଆଇନ ମାନୁନଥିବା କହିଛନ୍ତି ଉତ୍କଳ ସମାଜ।